ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହାପି ମଦର୍ସ ଡେ ଉପଲକ୍ଷେ ମୋର ସବୁ ମଦର୍ସମାନଙ୍କୁ ବହୁତ ବହୁତ ନମସ୍କାର। ମୁଁ ଆରମ୍ଭ କରୁଛି ଆଜିର ବ୍ଲଗ୍ ଭିଡ଼ିଓ। ଆଜି ମଦର୍ସ ଡେ ଉପଲକ୍ଷେ ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବି। ମଦର୍ସ ଡେ ଉପଲକ୍ଷେ ମୁଁ ଏମିତି ଏହା କହିବି କି ଯେ ମାଆର ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। ସବୁ ଭଲ ପାଇବାରେ ସ୍ୱାର୍ଥ ଥାଏ, କିନ୍ତୁ ମାଆର ଭଲ ପାଇବାରେ କେବେ ସ୍ୱାର୍ଥ ନଥାଏ। ନିସ୍ୱାର୍ଥପର ଭାବେ ସେ ଭଲ ପାଇଥାଏ, କୌଣସି ସ୍ୱାର୍ଥ ବି ସେ ରଖିନଥାଏ ଭଲ ପାଇବାରେ। କିନ୍ତୁ ଆପଣ ଦେଖିବେ, ଯେଉଁ ଭଲ ପାଇବା ସବୁଥିରେ ସ୍ୱାର୍ଥ ଅଛି। ମା ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ନିଜେ ସହି ପିଲାମାନେ କେମିତି ସବୁବେଳେ ହସନ୍ତୁ, ଭଲରେ ରୁହନ୍ତୁ, ମା ସବୁବେଳେ ଚାହିଁଥାଏ। ତେଣୁକରି ମାଆର ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ନମ କର। କ'ଣ ହେଲା ବାପା? ଆଜି କ'ଣ?
ଆଜି ମଦର ଡେ ମାମା।
ମଦର୍ସ ଡେ। କହ, ହାପି ମଦର୍ସ ଡେ। ଏଇଟା କ'ଣ ମୋ ପାଇଁ ଆଣିଛ? ଗିଫ୍ଟ ଦିଅ।
Happy Mother Day Mama.
Very good, thank you. ଭଲ ମଣିଷଟେ ହୁଅ। ମୋତେ ଚକୋଲେଟ୍ ତମେ ଗିଫ୍ଟ ଦେଇଛ, ମୁଁ ଚକୋଲେଟ୍ ଖୋଲିକି ଆଗେ ତମକୁ ଦେବି। ତମକୁ ଆଗେ ଚକୋଲେଟ୍ ଦେଉଛି, ହେଲା? ହେଲା, ଧୀରେ ଖାଇବ, ନହେଲେ ତଣ୍ଟିରେ ଲାଗିଯିବ।
Happy Mother's Day.
Thank you. Mother's Day ଉପଲକ୍ଷେ ମୋର ଦୁଇ ଜଣଯାକ ପୁଅ ଆସିକି ମୋତେ ଚକୋଲେଟ୍ ଗିଫ୍ଟ ଦେଉଛନ୍ତି। ଗିଫ୍ଟ ଛୋଟ ହେଉ କି ବଡ଼ ହେଉ, ଯଦି ଭଲ ପାଇବା ଥାଏ, ସ୍ନେହ ଥାଏ, ମମତା ଥାଏ, ସେ ଗିଫ୍ଟ ସେଇ ହେଲା କୋଟିଏ ଟଙ୍କାର ଗିଫ୍ଟ। ତେଣୁକରି ଗିଫ୍ଟ ଯେତେ ଛୋଟ ହେଉ, ଯେତେ କମ୍ ଦାମୀ ହେଉ, ଯଦି ଭଲ ପାଇବା ଥାଏ ନା ସେଥିରେ, ତାହେଲେ କୌଣସି ଇଏ ତା'ର କମ୍ ରହିବନି। ମୁଁ ପିଲାମାନଙ୍କୁ ମୁଣ୍ଡିଆ ମାରିଲା ବେଳକୁ ଆଶୀର୍ବାଦ ଦେଲି ଯେ ଭଲ ମଣିଷ ହୁଅ ବୋଲି। ଭଲ ଚାକିରି କରିକି କୋଟି କୋଟି ଟଙ୍କା କମେଇବା ପାଇଁ କହିଲିନି, କାରଣ ଯେତେ ପଇସା କମାନ୍ତୁ ନା କାହିଁକି, ଜୀବନରେ ଜଣେ ଭଲ ମଣିଷ ହେବା ଦରକାର। ଯଦି ପଇସା ବହୁତ କମାଉଥିବ, ଲକ୍ଷ ଲକ୍ଷ ଟଙ୍କା, ପିଲା ନଷ୍ଟ ହେଇଯିବେ, ପିଆ ପିଇ କରିକି ଉଡ଼େଇବେ, କିଛି ବି ଲାଭ ନାହିଁ ସେ ପଇସା କମେଇବାର। ତୁମେ କମ୍ ପଇସା କମାଉଥିବ, ଭଲ ମଣିଷ ହେବା ଦରକାର ଜୀବନ ଦୁନିଆରେ। ମୁଁ ଏଇଆ ଆଶୀର୍ବାଦ ଦେଲି ପିଲାମାନଙ୍କୁ ମଦର୍ସ ଡେରେ। ପିଲା ମୋତେ ନମସ୍କାର କଲେ, ମୁଁ ସେଥିପାଇଁ ତାଙ୍କୁ ଏମିତି ଆଶୀର୍ବାଦ ଦେଲି। ଆପଣ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ମୋର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା।